ଦେଖନ୍ତୁ, ପିଲାଟି ବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ ଜଣେ ସ୍ୱୟଂସେବକ ଏବଂ ରାମ ମନ୍ଦିର ଆନ୍ଦୋଳନ ସମୟରେ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଛି। ସେତେବେଳେ ଯେଉଁ ସ୍ୱପ୍ନ ଦେଖିଥିଲି ଯେ ଭାରତବର୍ଷରେ ରାମ ମନ୍ଦିର ବନିବ, 370 ଧାରା ହଟିବ ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେବ, ପ୍ରାୟ ସବୁ କାମ ସରିଯାଇଛି। ତେଣୁ ସେଠୁ ମୁଁ ଭାବିଲି, ଅନୁଭବ ମୋତେ ଲାଗିଲା ଯେ ଏଠି ଆଉ ମୋର କୌଣସି କାମ ନାହିଁ। ମୋ ଅଞ୍ଚଳର ବିକାଶ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି, ତା ଦେହରେ ସମ୍ମିଳିତ ହେବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଲି।
ଆଜ୍ଞା, ଯେଉଁ ବିକାଶ କାମ ରହିଯାଇଛି, ଯେଉଁ କହୁଥିଲେ ଆପଣ ଅଳ୍ପ ରହିଯାଇଛି, ଯେଉଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ତା ଅଧିକା ଅଧିକା ହେବ?
ନିଶ୍ଚିତ ଭାବରେ ମୋର ପ୍ରଥମ ପ୍ରାୟୋରିଟି ରହିବ ସେଇଟା, କିଭଳି ଭାବରେ ବିକାଶ ଆମ ଅଞ୍ଚଳରେ ତ୍ୱରାନ୍ୱିତ ହେବ।
ଦେଖିବାକୁ ଗଲେ ଲିଙ୍ଗରାଜ ମନ୍ଦିର ଏତେ ଡେଭଲପମେଣ୍ଟ କାମ ହେଇଛି, 5T ସଚିବ କରିଛନ୍ତି। ପୁରୀ କଥା କହିବାକୁ ଗଲେ କୋଉଟା ଗୋଟେ ବିକାଶ ଯୋଉଠି ବିଜେଡି ସେଇଠି।
ଦେଖନ୍ତୁ, ମୁଁ ତ ସେଇ କଥାକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନ ଆମର ଯିଏ ଅଛନ୍ତି 5Tର ଅଧ୍ୟକ୍ଷ, ତାଙ୍କୁ ସେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ବିକାଶକୁ ଯେଉଁଭଳି ଭାବରେ ଗୋଟେ ଦିଗ ଦେଇଛନ୍ତି, ସେଥିରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ଆଜି ବିଜୁ ଜନତା ଦଳ।